ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଛାତ ପଡୁଥିବା ବେଳେ ଭୁଶୁଡ଼ି ପଡ଼ିଲା ବମିଖାଲ ଓଭରବ୍ରିଜ୍। ଜଣେ ମୃତ, ଜଣେ ଛୋଟ ଝିଅ ସମେତ ପ୍ରାୟ 15 ଆହତ। ମୃତକଙ୍କ ପରିବାର ଲାଗି 5 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଘଟଣକୁ ନେଇ 2 ଇଞ୍ଜିନିୟର ସସ୍ପେଣ୍ଡ, ତଦନ୍ତ କରିବା ଉଚ୍ଚସ୍ତରୀୟ କମିଟି। ତରବରିଆ ଭାବେ କାମ ଚାଲୁଥିବା ଅଭିଯୋଗ, ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠାଇଲା ଠିକାଦାର ମହାସଂଘ। ବିଶ୍ୱବିଦ୍ୟାଳୟରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପ୍ରସାରଣ ପ୍ରସଙ୍ଗକୁ ନେଇ ବିବାଦ, ଅନୁମତି ଦେଲେନି ରାଜ୍ୟ ସରକାର, କଂଗ୍ରେସର ସମର୍ଥନ, ବିଜେପି କହିଲା ରାଜନୀତି। ନାଲକୋ ଆସପଣ୍ଡକୁ ନେଇ ବଢୁଛି ଅନୁଗୁଳବାସୀଙ୍କ ଚିନ୍ତା। 6 ବର୍ଷ ହେଲା ସରୁନି ସ୍ଲରି ପାଇପଲାଇନ୍ କାମ, ଉତ୍କଟ ହେଲାଣି ପରିବେଶ ପ୍ରଦୂଷଣ, ହେଲେ କର୍ତ୍ତୃପକ୍ଷ ନୀରବ। ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି, ବର୍ଷା ଆଶାରେ ଇନ୍ଦ୍ର ଦେବତାଙ୍କୁ ପୂଜୁଛନ୍ତି ହତାଶ ଚାଷୀ। ଏଣେ ପ୍ରଶାସନର ଆଗୁଆ କ୍ଷୟକ୍ଷତି ଆକଳନ, ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ବଢୁଛି ବ୍ଲୁ ହ୍ୱେଲ୍ ଗେମ୍ର ଆତଙ୍କ, ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଓଲଟା ଫଳ, ଘାତକ ଖେଳ ପ୍ରତି ବଢୁଛି ପିଲାଙ୍କ ଆଗ୍ରହ, ଗେମ୍ ଖେଳି ଭିନ୍ନ ସ୍ଥାନରେ ଧରା ହେଲେ 3 ଛାତ୍ର। ସ୍ମାର୍ଟ ସିଟିରେ ଅଘଟଣ, ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଓଭରବ୍ରିଜ୍। ଘଟଣାରେ ଜଣଙ୍କର ଜୀବନ ଯାଇଥିବା ବେଳେ ସୌଭାଗ୍ୟକୁ ବହୁ ଲୋକ ବର୍ତ୍ତି ଯାଇଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ରାଜଧାନୀରେ ଚାଞ୍ଚଲ୍ୟ, ଭୁଶୁଡ଼ି ପଡ଼ିଲା ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଛୋଟ ଝିଅ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ତେବେ ବ୍ରିଜ୍ରେ କାମ କରୁଥିବା ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତଙ୍କୁ ଏମ୍ସ ଏବଂ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନ୍ଡିଆର୍ଏଫ୍, ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ଙ୍କ ସହ ସନ୍ଧାନୀ କୁକୁରଙ୍କୁ ଉଦ୍ଧାର କାମରେ ଲଗାଯାଇଥିଲା। ମୁଖ୍ୟମନ୍ତ୍ରୀ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଥିବା ବେଳେ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି।
ଦିନ ପ୍ରାୟ 12:30। ହଠାତ୍ ଭୁଶୁଡ଼ି ପଡ଼ିଲା ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ର କିଛି ଅଂଶ। ଭୟଙ୍କର ଶବ୍ଦରେ ଦୁଲୁକି ଯାଇଥିଲା ଆଖପାଖ ଅଞ୍ଚଳ। କେହି କିଛି ବୁଝିବା ଆଗରୁ ଧରାଶାୟୀ ହୋଇଯାଇଥିଲା ନିର୍ମାଣାଧୀନ ଅଂଶ। ଖବର ପ୍ରସାରିତ ହେବା କ୍ଷଣି ଜନସମୁଦ୍ରରେ ପରିଣତ ହୋଇଥିଲା ବମିଖାଲ ଅଞ୍ଚଳ। 40ରୁ ଅଧିକ ଶ୍ରମିକ କାମରେ ଲାଗିଥିବା ବେଳେ ତଳେ ଲୋକ ଯିବା ଆସିବା ମଧ୍ୟ କରୁଥିଲେ। ତେଣୁ ବଡ଼ ଧରଣର ଅଘଟଣ ଘଟିଥାଇପାରେ ବୋଲି ସନ୍ଦେହ ସୃଷ୍ଟି ହୋଇଥିଲା। ଢଳେଇ ପଡୁଥିବା ବେଳେ ହଠାତ୍ ଏହା ଭୁଶୁଡ଼ି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ବ୍ରିଜ ଉପରେ ଆମେ ଶୁଣୁଛୁ 40 ଜଣ ଲୋକ କାମ କରୁଥିଲେ ବୋଲି। ବର୍ତ୍ତମାନ ଆମେ 4 ଜଣଙ୍କୁ ଉଦ୍ଧାର କରିଛୁ, ଆଉ 2 ଜଣ ବାପ ଝିଅ, 6 ଜଣ ଲୋକ ଉଦ୍ଧାର ହେଇଛନ୍ତି ଟୋଟାଲ।
ବ୍ରିଜ ତ ଧସିଗଲା, ଢାଲେଇ ହେଉଥିଲା। ଉପରେ ସେଫ୍ଟି ବେଲ୍ଟ କେମିତି ନାହିଁ, ଢାଲେଇ ହେଉଥିଲା ସାର୍, ଖାଲି ଛାତିରେ ଲାଗିଛି।
ଏହି ଅଘଟଣରେ ଭୁବନେଶ୍ୱର ଝାରପଡ଼ାର ସତ୍ୟବ୍ରତ ପଟ୍ଟନାୟକଙ୍କ ମୃତ୍ୟୁ ହୋଇଛି। ତାଙ୍କ ଉପରେ ଓଜାଡ଼ି ହୋଇ ପଡ଼ିଥିଲା ଲୁହା ରଡ୍ ଓ କଂକ୍ରିଟ୍। ଘଟଣାସ୍ଥଳରେ ସତ୍ୟବ୍ରତଙ୍କର ମୃତ୍ୟୁ ହୋଇଥିବା ବେଳେ ଝିଅ ଶୀତଲକୁ ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ସୌଭାଗ୍ୟକୁ କାମ କରୁଥିବା ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅଧିକାଂଶ ଶ୍ରମିକଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା।
ମୁଁ ଆଶା କରୁଛି ଯେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଭଲ କମ୍ପେନସେସନ୍ ଦେବ ଆଉ ନିହାତି ସେ କଣ୍ଟ୍ରାକ୍ଟର ଉପରେ ଆକ୍ସନ୍ ନିଆଯିବ ଆଉ ତାଙ୍କ ଲାଇସେନ୍ସ ରଦ୍ଦ କରାଯିବ।
ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଏନ୍ଡିଆର୍ଏଫ୍, ଅଗ୍ନିଶମ, ଓଡ୍ରାଫ୍ ଟିମ୍ ଏବଂ ସନ୍ଧାନୀ କୁକୁରକୁ କାମରେ ନିୟୋଜିତ କରାଯାଇଥିଲା। ଆଇନ ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା।
जो भी इंस्ट्रूमेंट है हम लोग का, यहाँ पर हम लोग का आदमी नियोजित कर रहे हैं और उसी समय उनको रेस्क्यू करेंगे। हम लोग का डॉग्स कैनाल आ गया है। डॉग कैनाल को लगाने से अंदर में कोई अगर जिंदा आदमी है वो ट्रेस कर लेगा।
ସେପଟେ ଅଘଟଣ ପରେ ଘଟଣାସ୍ଥଳ ଓ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଥିଲେ ନେତା ଓ ପ୍ରଶାସନିକ ଅଧିକାରୀ। ମୁଖ୍ୟମନ୍ତ୍ରୀ ନିଜେ ହସ୍ପିଟାଲକୁ ଯାଇ ଆହତଙ୍କ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସାଂସଦ ବୈଜୟନ୍ତ ପଣ୍ଡା ମେଡିକାଲକୁ ଯାଇ ଆହତଙ୍କୁ ଭେଟିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ମେଡିକାଲକୁ ଯାଇ ଆହତ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଭେଟିଥିବା ବେଳେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ଟ୍ୱିଟ୍ କରି କହିଛନ୍ତି ଧର୍ମେନ୍ଦ୍ର।
I am shocked to learn about the death of one person in the unfortunate incident. My deepest condolences to the bereaved family. Here I met the injured and discussed with doctors about their treatment. 2 engineers have been suspended and a high-level inquiry has been ordered. Exemplary action will be taken against those found guilty.
ଦେଖନ୍ତୁ, ଇଏ ଗୋଟେ ଏତେ ଗୁରୁତର ପ୍ରଶ୍ନ, ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ, ଏଥିରେ କ'ଣ ସନ୍ଦେହ ଅଛି ତାକୁ ବସିକିରି? କିନ୍ତୁ ଏଥିରେ ଠିକାଦାର ଏବଂ ଯେଉଁ ଇଞ୍ଜିନିୟର ସେ ଦାୟିତ୍ୱରେ ଥିଲେ, ସେ ବି ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି। ଏବଂ ମୋଟାମୋଟି ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ବିଭାଗ ତାଙ୍କ ହାତରେ ଅଛି, ସେ ଉତ୍ତରଦାୟୀ।
ବହୁତ ଅତ୍ୟନ୍ତ ଦୁଃଖର କଥା। ଏଠି କ୍ୟାପିଟାଲ ହସ୍ପିଟାଲ ମୁଁ ଆସି ଡିରେକ୍ଟରଙ୍କ ସହିତ କଥା ହେଲି ଏବଂ ରୋଗୀମାନଙ୍କୁ ଭେଟିଲି। ଆଉ ଯେଉଁ 9 ଜଣ ଅଛନ୍ତି, ଷ୍ଟେବଲ୍ ଅଛନ୍ତି, ତାଙ୍କ ଚିକିତ୍ସା ହେଉଛି ପ୍ରଥମ ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି। ମୁଁ କେବଳ ଏତିକି କହିବି ଯେ ନିଶ୍ଚିତ ଭାବରେ ଯାଞ୍ଚ ହେବା ଉଚିତ ଏବଂ ଯିଏ ଦାୟୀ, ଯିଏ ଦୋଷୀ, ନିଶ୍ଚୟ ତାଙ୍କୁ ଦଣ୍ଡ ଦେବା ଉଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସେଇ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କର ବିଭାଗ କୋଉଭଳି ଭାବରେ ଲୋକଙ୍କର ଜୀବନ ସାଙ୍ଗରେ ଖେଳ ଖେଳୁଛି, ଏଇଟା ତାର ଗୋଟେ ଜ୍ୱଳନ୍ତ ପ୍ରମାଣ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ, ରାଜେନ୍ଦ୍ର, ପଙ୍କଜ ଓ ଶୁଭଙ୍କରଙ୍କ ସହ ଆଲୋକ ମହାନ୍ତି, ଜଗଦୀଶ ଦାସ, ବଳରାମ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଅଘଟଣ ଘଟିଲେ ଆମେ ତତ୍ପର ହେଉ, ତାପରେ କ୍ଷତ ଲିଭିବା କ୍ଷଣି ସମସ୍ତେ ଭୁଲିଯାଆନ୍ତି, ପୁଣି ଚିରାଚରିତ ଢଙ୍ଗରେ ଚାଲେ କାମ। ବମିଖାଲ ବ୍ରିଜ୍ ଭୁଶୁଡ଼ିବା ଘଟଣା ଏହାର ଆଉ ଗୋଟିଏ ଉଦାହରଣ ମାତ୍ର। ବିନା ସେଫ୍ଟି ମେଜର୍ସରେ ତରବର ହୋଇ କାମ କରାଯାଉଥିବାରୁ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛନ୍ତି। ତେବେ ଏଠି ଯେଉଁ ଢଙ୍ଗରେ କାମ ଚାଲିଥିଲା ତାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ କଣ୍ଟ୍ରାକ୍ଟର ମହାସଂଘ। ସେପଟେ ଠିକାଦାର ଏବଂ ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି କହିଛି ପୋଲିସ।
କାହିଁକି ଭୁଶୁଡ଼ିଲା ବ୍ରିଜ୍? ଏଥିପାଇଁ ଦାୟୀ କିଏ? ଠିକା କମ୍ପାନୀ ନା ପ୍ରଶାସନିକ ଅବହେଳା? 2012 ମସିହାରେ ଆରମ୍ଭ ହୋଇଥିଲା ବମିଖାଲ ଓଭରବ୍ରିଜ୍ ନିର୍ମାଣ। ଟେଣ୍ଡର ନେଇଥିବା ସଂସ୍ଥା ପଣ୍ଡା ଇନଫ୍ରା 2014ରେ ବ୍ରିଜ୍ କାମ ସାରିବା କଥା। ତେବେ ଅତି କଚ୍ଛପ ଗତିରେ କାମ ଚାଲିଥିଲା। ମଝିରେ କାମ ହଠାତ୍ ବନ୍ଦ ବି ହୋଇଯାଇଥିଲା। ଅନେକ ଦିନ ଧରି କାମ ବନ୍ଦ ରହିବା ପରେ ପୁଣି ଆରମ୍ଭ ହୋଇଥିଲା କାମ। ମାତ୍ର ଏଇ କିଛି ଦିନ ହେବ ହଠାତ୍ ତତ୍ପରତା ଦେଖିବାକୁ ମିଳିଥିଲା। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ବ୍ରିଜ୍ ସମ୍ପୂର୍ଣ୍ଣ କରିବାକୁ ରିଭାଇଜ୍ ଟାର୍ଗେଟ ଦିଆଯାଇଥିବାରୁ ଠିକା ସଂସ୍ଥା ଅତି ତରବରିଆ ଭାବେ କାମ ଚଳାଇଥିଲା। ଠିକ୍ରେ ସେଣ୍ଟ୍ରିଂ କରାଯାଇନଥିବାରୁ ଏହା କଂକ୍ରିଟର ବୋଝ ସମ୍ଭାଳି ପାରିନଥିବା କୁହାଯାଉଛି। ତେବେ ଏଥିପାଇଁ ଯେଉଁ ସତର୍କତା ଗ୍ରହଣ କରାଯିବା କଥା ତାହା ହୋଇନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏପରିକି ଯେଉଁ ଅଂଶରେ କାମ ହେଉଥିଲା ତାକୁ ମଧ୍ୟ ଘେରାଯାଉନଥିଲା। ଲୋକେ ଯାଆସ କରୁଥିବା ସମୟରେ ଅତି ବିପଜ୍ଜନକ ଭାବେ କାମ ଚାଲିଥିଲା, ଆଉ ଯାହାର ପରିଣାମ ସ୍ୱରୂପ ଅଘଟଣ ଘଟି ଅମୂଲ୍ୟ ଜୀବନ ଯାଇଛି।
ଏଠି ପୁରା ଘଟିଆ ରଡ୍ ଆଉ ଘଟିଆ ସିମେଣ୍ଟରେ କାମ ହଉଥିଲା। ବ୍ରିଜ 5, 7, 10 ବର୍ଷ ହେଲାଣି କାମ ବନ୍ଦ, ସରୁନି ତାଙ୍କର।
ବିଭିନ୍ନ କାରଣକୁ ନେଇ ବ୍ରିଜ୍ କାମ ସରିବାରେ ବିଳମ୍ବ ହୋଇଥିବା ପୂର୍ତ୍ତ ସଚିବ ସ୍ୱୀକାର କରିଛନ୍ତି। ସରକାର ବ୍ରିଜ୍ ଭୁଶୁଡ଼ିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲିଠୁ ଏକ ଉଚ୍ଚସ୍ତରୀୟ କମିଟି କାହିଁକି ଅଘଟଣ ଘଟିଲା ତାର ତଦନ୍ତ କରିବ। ସେହିପରି ସରକାର ପୂର୍ତ୍ତ ବିଭାଗର 2 ଜଣ ଯନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ତେବେ ଏଠାରେ ଚାଲିଥିବା କାମର ଗୁଣବତ୍ତାକୁ ନେଇ ରାଜ୍ୟ କଣ୍ଟ୍ରାକ୍ଟର ମହାସଂଘ ପ୍ରଶ୍ନ ଉଠାଇଛି। ଅଘଟଣ ପାଇଁ ମହାସଂଘ ସିଧାସଳଖ ପୂର୍ତ୍ତ ସଚିବଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି।
ଡିଜାଇନ ଚିଫ୍ ଇଞ୍ଜିନିୟର ଏବଂ ରୋଡ ଚିଫ୍ ଇଞ୍ଜିନିୟର ଆସିକି କାଲିଠୁ ଗୋଟେ ଇନକ୍ୱାରି କରିବେ। ଆଜି ଛୋଟ ସ୍ପାନଟା କରୁଥିଲା, କିନ୍ତୁ କ'ଣ ହେଇଛି ତାକୁ ତଦନ୍ତ ପରେ ହିଁ ଜଣାପଡ଼ିବ। ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋବ୍ଲେମ ଥିଲା ଏବଂ ୟୁଟିଲିଟି ସିଫ୍ଟିଂ ପ୍ରୋବ୍ଲେମ ଥିଲା, ସେଥିଲାଗି ଏଇଟା ଡେରି ହେଉଥିଲା। ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ତାକୁ ଦିଆହେଇଥିଲା ଏବଂ ଯାହା ବି କିଛି ତାର ଦୋଷ ହବ ତା ଉପରେ ସବୁ ଜିନିଷ ଲଦା ହବ।
ଏ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଏଇଟା ହେଉଛି ଗୋଟେ ମୁଖା। ୟା ପଛରେ ମୁଖ୍ୟ ଖେଳାଳି ହେଉଛନ୍ତି ନଳିନୀକାନ୍ତ ପ୍ରଧାନ। ନହେଲେ ଗୋଟେ ଲୋକ କାମ କରୁନି, କିନ୍ତୁ ତାପରେ ମଧ୍ୟ ତାକୁ କାମ ଉପରେ କାମ ଦେଇ ଚାଲିଛନ୍ତି। ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର ବର୍ତ୍ତମାନ କାମ ସେ ଲୋକ ହାତରେ। ଯଦି ସସ୍ପେଣ୍ଡ କରିବାର ଅଛି ତାହେଲେ ନଳିନୀକାନ୍ତ ପ୍ରଧାନଙ୍କୁ ସେ ଆଗେ ସସ୍ପେଣ୍ଡ କରାଯାଉ।
ଅଘଟଣରେ ମୃତକଙ୍କ ପରିବାର ଲାଗି ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସେହିପରି ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଜଗଦୀଶ ଦାସ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଶିକ୍ଷା ଅନୁଷ୍ଠାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ପ୍ରସାରଣ ପ୍ରସଙ୍ଗକୁ ନେଇ ବିବାଦ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଶତବାର୍ଷିକୀ ଏବଂ ଚିକାଗୋରେ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ବୋଧନର 125 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଦୁଇ ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ କାହାଣୀ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ଦର୍ଶାଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏହାର ପ୍ରଦର୍ଶନ ବ୍ୟବସ୍ଥା କରିବା ଲାଗି ୟୁଜିସି କହିଥିଲା। ତେଣେ ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। କଂଗ୍ରେସ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିବା ବେଳେ ରାଜନୀତି କରାଯାଉଥିବା ବିଜେପି କହିଛି।
ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନକୁ ରାଜ୍ୟ ସରକାରଙ୍କ ନାଁ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଶତବାର୍ଷିକୀ ଏବଂ ଚିକାଗୋରେ ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ବୋଧନର 125 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ରଖିବେ ଅଭିଭାଷଣ। ଏହି ଦୁଇ ମହାନ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଯୁବପିଢ଼ି ପାଇଁ ଏବେ ବି ଗୁରୁତ୍ୱ ରଖୁଛି। ତେଣୁ ଏମାନଙ୍କ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଶିକ୍ଷାର୍ଥୀଙ୍କ ନିକଟରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲା ୟୁଜିସି। ଛାତ୍ରଛାତ୍ରୀ ଯେମିତି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିପାରିବେ, ସେଥିଲାଗି ଆବଶ୍ୟକ ବ୍ୟବସ୍ଥା କରିବାକୁ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସରେ ଉତ୍ତେଜନାମୂଳକ ସ୍ଥିତି ଥିବାରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସଫେଇ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ ଦୀନଦୟାଲଙ୍କ ନାଁକୁ ଆଗରେ ରଖି ବିବେକାନନ୍ଦଙ୍କୁ ପଛରେ ରଖାଯାଇଥିବାରୁ ସେ ଆପତ୍ତି ବି ଉଠାଇଛନ୍ତି। କଂଗ୍ରେସ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛି। ଏଭଳି କାର୍ଯ୍ୟକ୍ରମ ଶିକ୍ଷାନୁଷ୍ଠାନରେ ପ୍ରଦର୍ଶନ କରାଯିବା ଉଚିତ ନୁହେଁ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ବିବେକାନନ୍ଦ ପ୍ରତି ଏହା ଗୋଟେ ଚରମ ଅବହେଳା, କାରଣ ଦୀନଦୟାଲ ଉପାଧ୍ୟାୟଙ୍କ ନାମ ଆଗରେ ଅଛି, ବିବେକାନନ୍ଦ ନାମ ପଛରେ ଅଛି। କରି ସବୁ କଲେଜମାନଙ୍କ ବର୍ତ୍ତମାନ ପ୍ରୋସେସର ଇଲେକ୍ସନ୍ ଚାଲିଛି ଏବଂ ପିଲାଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି। ତେଣୁ ଏପରି ଏକ ଭାଷଣକୁ ଆମେ କେବେ ଆଲାଉ କରିପାରିବୁ ନାହିଁ, ଏହାକୁ ଅନୁମତି ଦେଇନୁ ଯେ ଏଇଟା ପ୍ରଚାର କରିବା ପାଇଁ।
ମୁଁ ରାଜ୍ୟ ସରକାରଙ୍କ ସାଙ୍ଗରେ ସହମତ। ପଶ୍ଚିମବଙ୍ଗ ସରକାର ମଧ୍ୟ ସେଇ ମତ ପୋଷଣ କରିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖିକି ନୁହେଁ, କୌଣସି ଶିକ୍ଷା ଅନୁଷ୍ଠାନକୁ ବାଧ୍ୟ କରାଯାଇପାରିବ ନାହିଁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନେତାର ବକ୍ତବ୍ୟ ସେମାନେ ଶୁଣିବା ପାଇଁ ବାଧ୍ୟ।
ସେପଟେ ବିଜେପି କହିଛି, ସବୁ କଲେଜରେ ନିର୍ବାଚନ ହେଉନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏହାକୁ କରାଇ ଦେଉନାହାନ୍ତି ବୋଲି ଦଳ ଅଭିଯୋଗ କରିଛି।
ଆପଣଙ୍କର LCD ଲାଗିବ, ଟିଭି ଲାଗିବ, ତା ଦେହରେ ସମସ୍ତ ପିଲାମାନେ ଦେଖିବେ। ସେ କୌଣସି ବି ଦଳର ପ୍ରାର୍ଥୀ ହୁଅନ୍ତୁ, ସେମାନେ ଦେଖିବେ। ଏଥିରେ ଅସୁବିଧା କେଉଁଠି ଅଛି? ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଉଛି, ନବୀନ ସରକାର କେଉଁଠି ନା କେଉଁଠି ଶିକ୍ଷାକୁ, ପ୍ରଧାନମନ୍ତ୍ରୀଙ୍କର ଭାଷଣକୁ ମଧ୍ୟ ଗୋଟେ ରାଜନୀତିର ରୂପ ଦେବାକୁ ଚେଷ୍ଟା କରୁଛି।
ବିଜେଡି ଏବଂ ବିଜେପି ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କାରଣରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଏହି କାର୍ଯ୍ୟକ୍ରମର ପ୍ରସାରଣ କରୁଛନ୍ତି ନା ନାହିଁ, ଏବେ ତା ଉପରେ ନଜର। ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ନାଲକୋର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ବା ସିପିପିରୁ ବାହାରୁଥିବା ବିଷାକ୍ତ ପାଉଁଶ କବଳରୁ କେବେ ମିଳିବ ମୁକ୍ତି, ଏହି ଚିନ୍ତାରେ ପ୍ଲାଣ୍ଟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବାସିନ୍ଦା। ଏପଟେ ଆସ୍ପଣ୍ଡ ଭର୍ତ୍ତି ହୋଇଯାଇଥିବା ବେଳେ ସେପଟେ ପାଉଁଶ ନିଷ୍କାସନ ପାଇଁ ସ୍ଲରି ପାଇପଲାଇନ୍ କାମ ଅସମ୍ପୂର୍ଣ୍ଣ ରହିଛି। ଫଳରେ ବିଷାକ୍ତ ପାଉଁଶ ଯୋଗୁଁ ଆଖପାଖ ଚାଷ ଜମିର ମାଟି ଏବଂ ନନ୍ଦିରା ଓ ବ୍ରାହ୍ମଣୀ ନଦୀର ପାଣି ପ୍ରଦୂଷିତ ହେଉଛି। ନାଲକୋର ସିପିପିରେ ପାଉଁଶ ପରିଚାଳନାରେ ସମସ୍ୟା। ପ୍ଲାଣ୍ଟରୁ ଦିନକୁ ବାହାରୁଛି ପ୍ରାୟ 7000 ମେଟ୍ରିକ୍ ଟନ୍ ପାଉଁଶ, କିନ୍ତୁ ଏହାକୁ ରଖିବା ପାଇଁ ଆସ୍ପଣ୍ଡରେ ଜାଗା ନାହିଁ। ଏପଟେ ଆସ୍ ସ୍ଲରି ପାଇପ୍ କାମ ବି 6 ବର୍ଷ ହେଲା ସରିବାର ନାଁ ନେଉନି। ନାଲକୋ ନିଜସ୍ୱ ରେଳଲାଇନ୍ କଡ଼ରେ ଏହି ସ୍ଲରି ପାଇପଲାଇନ୍ ବିଛାଇବାକୁ ଯୋଜନା କରିଥିଲା, କିନ୍ତୁ 1984ରେ ରେଳପଥ ନିର୍ମାଣ ବେଳେ ଜମି ହରାଇଥିବା କ୍ଷତିଗ୍ରସ୍ତଙ୍କ ବିରୋଧ ଯୋଗୁଁ କାମ ଅଟକି ଯାଇଛି। ଠିକା ସଂସ୍ଥା ଉଷା ପ୍ରୋଜେକ୍ଟ ଇଣ୍ଡିଆ ମଧ୍ୟ ପାଇପଲାଇନ୍ କାମରୁ ଓହରି ଯାଇଛି। ଏପଟେ ଆସ୍ପଣ୍ଡରେ କ୍ଷମତାଠାରୁ ଅଧିକ ପାଉଁଶ ରହିବା ଫଳରେ ଆଖପାଖ ଅଞ୍ଚଳର ବାୟୁ, ମାଟି ଓ ପାଣି ପ୍ରଦୂଷିତ ହେଉଛି। ମଣିଷ ଓ ଜୀବଜନ୍ତୁ ବିଷାକ୍ତ ଫ୍ଲୋରାଇଡ୍ଯୁକ୍ତ ପାଣି ପିଉଛନ୍ତି।
ଫ୍ଲୋରାଇଡ୍ ଏଫେକ୍ଟେଡ୍ ଲୋକମାନଙ୍କ ଲାଗି ବିଧାନସଭାରେ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, ଏଠିକାର ପାଣିର ସାମ୍ପୁଲ ସର୍ଭେ ମଧ୍ୟ ହେଇଛି ଏବଂ ପାଉଁଶ ପ୍ରତ୍ୟେକ ଦିନ ଉଡୁଛି। 31A air pollution ଆକ୍ଟକୁ ଭାୟୋଲେଟ୍ କରୁଛି ଏବଂ 33A ରେ ୱାଟର ପଲ୍ୟୁସନକୁ ମଧ୍ୟ ସେମାନେ ନନ୍ଦିରାରେ ପାଣି ଛାଡ଼ିକିରି ସେମାନଙ୍କୁ ମଧ୍ୟ ପ୍ରଦୂଷିତ କରୁଛନ୍ତି।
ସ୍ଲରି ପାଇପ୍ ଲଗାଇବା ପୂର୍ବରୁ ଆମେମାନେ ବି ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଆପଣ ଦେଖନ୍ତୁ, ଯେଉଁ ପାଇପ୍ ନେଉଛନ୍ତି, ପ୍ରଥମେ ଆମ ପିଲାମାନଙ୍କର ନିଯୁକ୍ତିକି ଥଇଥାନ କରନ୍ତୁ, ତାପରେ ମେଡ଼ିକାଲ ଫେସିଲିଟି ଦିଅନ୍ତୁ, ପାନୀୟ ଜଳର ଅଭାବ ମଧ୍ୟ।
ଆସ୍ପଣ୍ଡରୁ ଭରତପୁରର ଏକ ଅବ୍ୟବହୃତ କୋଇଲା ଖଣିକୁ ପାଉଁଶ ନିଷ୍କାସନ ପାଇଁ 2011 ମସିହାରେ ଏହି ସ୍ଲରି ପାଇପଲାଇନ୍ କାମ ଆରମ୍ଭ ହୋଇଥିଲା। 23 କିଲୋମିଟର ପାଇପଲାଇନ୍ ପାଇଁ ପ୍ରାୟ 100 କୋଟି ଟଙ୍କାର ବ୍ୟୟ ଅଟକଳ ଥିଲା। ତେବେ ଏହାର 70 ଭାଗ କାମ ସାରି ପୁରୁଣା ଠିକା ସଂସ୍ଥା ଓହରି ଯାଇଥିବାରୁ ବାକି କାମ ଆଉ ଏକ ନୂଆ ସଂସ୍ଥା ଦ୍ୱାରା ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି ନାଲକୋ କର୍ତ୍ତୃପକ୍ଷ।
ଆଉ କିଛି କହିବାର ନାହିଁ ନା।
ନାଲକୋର ଗୋଟେ ଆସ୍ ସ୍ଲରି ପାଇପ୍ ଲାଇନ୍ କାମ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଶେଷ ହେଇପାରୁନି। କ'ଣ ଅସୁବିଧା କ'ଣ ସାର୍?
ନାଇଁ, ପ୍ରଥମ କଥା ତମେ ଆଗ ଶୁଣ ଇଏ।
ସେ କଣ୍ଟ୍ରାକ୍ଟରେ ପ୍ରୋବ୍ଲେମ୍ ହେବାରୁ ଯିଏ କଣ୍ଟ୍ରାକ୍ଟର ବା ଏଜେନ୍ସି ଯିଏ କାମ କରୁଥିଲା, ସେ କାମ ଛାଡ଼ି ଦେଇଛି ଏବଂ ଗୋଟେ ନୂଆ ଏଜେନ୍ସିକୁ କାମ ଆୱାର୍ଡ଼ କରିଛନ୍ତି। ଏବଂ ସେଇ ଯେଉଁ ଗାଁ ଦେଇକି ସେ ଲିନ୍ ସ୍ଲରି ପାଇପ୍ ଲାଇନ୍ ଯାଉଛି, ସେ ଗାଁ ବାସୀମାନଙ୍କର କିଛି ଅବଜେକ୍ସନ୍ ଥିଲା, ସେମାନେ ଏମ୍ପ୍ଲୟମେଣ୍ଟ ଚାହୁଁଥିଲେ ଏବଂ ତାକୁ ମଧ୍ୟ ଲାଷ୍ଟ RPDSC ମିଟିଂରେ ଡିସ୍କସନ୍ କରାଯାଇଛି।
କ୍ଷମତାଠାରୁ ଅଧିକ ପାଉଁଶ ରହିବା କାରଣରୁ ଆସ୍ପଣ୍ଡରେ ବାରମ୍ବାର ଫାଟ, ଲିକେଜ୍ ଓ ପାଉଁଶ ଉଡ଼ି ପରିବେଶକୁ କରୁଛି ପ୍ରଦୂଷିତ, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ଦାବି ହେବାରେ ଲାଗିଛି ଦୃଢ଼। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।
ଓଡ଼ିଶାରେ ବିକାଶ ଓ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମଧ୍ୟରେ ଚାଲିଥିବା ଲଢ଼େଇରେ ଏଣ୍ଟ୍ରି ମାରିଛି କଂଗ୍ରେସ। ଖୋଲା ମଞ୍ଚରେ ବିତର୍କ ଲାଗି ବିଜେପି ଆହ୍ୱାନକୁ ବିଜେଡି ଗ୍ରହଣ କରିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ ମୁଖ୍ୟମନ୍ତ୍ରୀ ବିତର୍କ ପାଇଁ ଯିବେ ବୋଲି ବିଜେଡି କହିବା ପରେ ଆଜି ବିଜେପି ପୁଣି ବିଜେଡିକୁ କଡ଼ା ସମାଲୋଚନା କରିଛି। ପ୍ରୋଟୋକଲ ଦୃଷ୍ଟିରୁ ଧର୍ମେନ୍ଦ୍ର ନବୀନଙ୍କ ସହିତ ସମାନ, ଧର୍ମେନ୍ଦ୍ରଙ୍କ ସହ ବିତର୍କ କରିବା ପାଇଁ ଏତେ ଡର କାହିଁକି ବୋଲି ବିଜେପି ପ୍ରଶ୍ନ କରିଛି। ନିର୍ବାଚନ ଇସ୍ତାହାରକୁ ଧରି ମୁଖ୍ୟମନ୍ତ୍ରୀ ଓଡ଼ିଆରେ ବିତର୍କ କରିବାର ସତ୍ସାହସ ନାହିଁ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି ବିଜେପି ବିଜେଡି ସହ ମେଣ୍ଟର 9 ବର୍ଷ ଥିଲେ, ତେଣୁ ବିଜେପିକୁ ମଧ୍ୟ ହିସାବ ଦେବାକୁ ପଡ଼ିବ। ନବୀନ ଏଠି ବିଜେପିର ବିହନ ବୁଣିଛନ୍ତି। 15 ଦିନ ଭିତରେ ଜନମଞ୍ଚ ହେଉ ବୋଲି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଦାବି କରିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡରିକି ସେ ବିତର୍କକୁ ଆସିବାକୁ ପ୍ରସ୍ତୁତ ନୁହନ୍ତି, କିମ୍ବା ଓଡ଼ିଆ ଭାଷାରେ କହିବାକୁ ସେ ଡରିକି ପ୍ରସ୍ତୁତ ନୁହନ୍ତି ଆସିବା ପାଇଁ, ଓଡ଼ିଆ ଭାଷାରେ ଯେହେତୁ ବିତର୍କ ହେବ। ଇଏ ଯୋଡ଼ିଏ କଥାର ସ୍ପଷ୍ଟୋକ୍ତି ଆମେ ବିଜୁ ଜନତା ଦଳରୁ ଜାଣିବାକୁ ଚାହୁଁଛୁ ଏବଂ ମୁଖ୍ୟମନ୍ତ୍ରୀ ବିତର୍କ କରିବେ ବୋଲି ଘୋଷଣା କରନ୍ତୁ। ଆମେ ଆଜି ଆପଣମାନଙ୍କ ଜରିଆରେ ଏହି ଆଶା ପୋଷଣ କରୁଛୁ ଏବଂ ତାଙ୍କୁ ଏକଥା ଜଣାଉଛୁ।
ସେ ହିସାବ ମାଗୁଛନ୍ତି। ପଇସା 9 ବର୍ଷ ତମେ ଥିଲ ନବୀନ ପଟ୍ଟନାୟକ ସାଥିରେ, ତମେ ଆଗ 9 ବର୍ଷର ହିସାବ ଦିଅ। ବିଜେପି ବିଜେପି କଥା କହିବେ, କଂଗ୍ରେସ କଂଗ୍ରେସ କଥା କହିବେ, ବିଜେଡି ବିଜେପି କଥା କହିବେ। ସତ୍ସାତ ଅଛି, ଆସ।
ଯିଏ ବିତର୍କ ପାଇଁ ରାଜି ସେ ସର୍ତ୍ତ କାହିଁ ରଖୁଛି? ଡରୁଛ କି ବନ୍ଧୁ? ବିତର୍କ ପାଇଁ ରାଜି ଅଛନ୍ତି, ଆମେ ସ୍ୱାଗତ କରୁଛୁ। କେନ୍ଦ୍ରରୁ ଯିଏ ମନ୍ତ୍ରୀ ଅଛନ୍ତି ଆପଣ ସାଙ୍ଗରେ ଡାକନ୍ତୁ, ଆମ ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନେ ବସିବେ, ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ବସିବି। ସ୍ୱାଗତ କରୁଛୁ ଆପଣଙ୍କ ଚ୍ୟାଲେଞ୍ଜକୁ ଏବଂ ଓଡ଼ିଶାର ଲୋକ ମଧ୍ୟ ତର୍କ ଜାଣିବା ଦରକାର।
ନିକଟରେ ସ୍ୱତନ୍ତ୍ର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁସାରେ ଜୁନ୍ 1ରୁ ଅଗଷ୍ଟ ଶେଷ ସୁଦ୍ଧା ଓଡ଼ିଶାର 10ଟି ଜିଲ୍ଲାରେ ବର୍ଷା ସ୍ୱାଭାବିକଠାରୁ 19ରୁ 39% କମିଛି। ଏହିସବୁ ଜିଲ୍ଲାର ଅଣଜଳସେଚିତ ଜମିଗୁଡ଼ିକରେ ମାଟି ଫାଟି ଆଁ କଲାଣି। କେଉଁଠି ଚାଷୀ ଫସଲ ବଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରୁଛି ତ ଆଉ କେଉଁଠି ନିରାଶ ହୋଇ ଗାଈଗୋରୁ ଚରାଇ ଦେଉଛି। ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଆସନ୍ନ ମରୁଡ଼ି ପରିସ୍ଥିତି।
ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ଏ ହେଉଛି ବୌଦ୍ଧ ଜିଲ୍ଲାର ଦୃଶ୍ୟ। ଏପଟେ ଜଳ ଅଭାବରୁ ଚାଷ ଜମି ଫାଟି ଆଁ କଲାଣି, ସେପଟେ ନିରୁପାୟ ହୋଇ ବର୍ଷା ଆଶାରେ ଇନ୍ଦ୍ର ପୂଜା କରୁଛି ଚାଷୀ। ଆଉ ମରୁଡ଼ି ପ୍ରବଣ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅବସ୍ଥା ନ କହିବା ଭଲ। ଏଠାରେ ମାତ୍ର 3% ଜମି ଜଳସେଚିତ, ବାକି ଜମିରେ ଚାଷୀ ପମ୍ପ ଲଗାଇ ବିଲରେ ପାଣି ମଡ଼ାଉଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। କେଉଁଠି ଚାଷୀ ଜମିରେ ଗୋରୁ ଚରାଇ ଦେଉଛି ତ ଆଉ କେଉଁଠି ଚାଷୀ ଆନ୍ଦୋଳନକୁ ଓହ୍ଲାଇଛି।
ପହ୍ଲା ଗାରି ପହ୍ଲା ହେଇକି ରହିଗଲା, କେନ ଅବହେଳା ହେଇ ରହିଗଲା, ଯାହା ବି କିଛି ଚାଷ ହେଇପାରିଛେ ଏଇଛନ୍ ତ ଏଇଟା ପୁରା ମାଟି ଫାଟିକିରି ଆଁ କଲାନ। କିଛି ଏଇଟା ମହାପୁରୁକେ ଇନ୍ଦ୍ର ଦେବତାକେ ବୋଲେ ପୂଜା ପାଠ ଏଇଟା କରି କରି ହେଲେ ବର୍ଷା ପାନ ହେବା କାରଣେ ଧାନ ହେଲେ ପାମୁ ମୁଠେ ବୋଲି ଏଇଟା ଆଶା କରିଛୁ ଆଜ୍ଞା।
କେତେ କାଁ କର୍ମୁ, ହେଥିର୍ ଲାଗି ମୋର୍ ସାତ ସାତଟା ପିଲା ଛୁଆ ଆଜ୍ଞା। ମୁଇଁ ହେଲେ କାଁ କର୍ମି? ସର୍ଦ୍ଦାର ମାନଙ୍କରନୁ ପଇସା ଛିନିଛୁ ଆଜ୍ଞା। ଆରୁ ତାପରେ ଇହାଦିକା ଯିମୁ ନା ଦେଶ ଭୂଇଁ ବୋଲିକରି ସେଥିର୍ ଲାଗି ଇହାଦେ ଦାଦନ ଖଟି ଯିବାର୍ ଲାଗି ରେଡି ଅଛୁ ଆଜ୍ଞା।
ନୂଆପଡ଼ା ଜିଲ୍ଲାରେ ବି ଭୟଙ୍କର ସ୍ଥିତି। ଜମିରେ ଜଳ ନଥିବା ବେଳେ ଟାଣ ଖରାରେ ଗଛ ଶୁଖି ଫଳ ହୋଇଗଲାଣି। ଆଗକୁ ବର୍ଷା ହେଲେ ବି ଲାଭ ନାହିଁ। ଆଉ ଏଠି ବି ଚାଷୀର ସ୍ୱପ୍ନ ଗାଈଗୋରୁ ପେଟକୁ ଯାଉଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ବି ଲାଭ ପାଇବା ତ ଦୂରର କଥା, ଚାଷୀର ମୂଳ ବି ଫେରିବନି। ସରକାରୀ ରିପୋର୍ଟ ଅନୁସାରେ ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ନୂଆପଡ଼ା ସମେତ 10ଟି ଜିଲ୍ଲାରେ ଜୁନ୍ 1ରୁ ଅଗଷ୍ଟ ଶେଷ ସୁଦ୍ଧା 19ରୁ 39% କମ୍ ବର୍ଷା ହୋଇଛି। ଫସଲ ହାନି ଘଟିବା ଆଶଙ୍କା ବଢ଼ିଯାଇଥିବା ବେଳେ କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛି ପ୍ରଶାସନ।
ଲାଖ କର୍ଜା କରିକିରି ଫାଣ୍ଡୋସାନ ଧାନ ଆଣି ଆଣି ସରକାର ଯୋଗେଇଥିଲା, ସେ ଧାନ ଆଣି ଆଣି ଚାଷ କନୁ। ଆରୁ ଆମର ତ ବୁଦ୍ଧି ଅନ୍ଧାର ହେଇଯାଉଛେ, କୌଣସି ଖାବାକେ ବି ଅସୁବିଧା ହଉଛେ ଆମକେ।
କୌଣସି ପ୍ରକାର ସରକାର କିଛି ବ୍ୟବସ୍ଥା ନାଇଁ କଲେ ଆମେ ବଞ୍ଚି ନାଇଁ ପାରୁ କି ଚଲି ନାଇଁ ପାରୁ।
କିଛି କିଛି ବ୍ଲକରେ ଆମକୁ ଜଣାପଡ଼ୁଛି କି ରେନଫଲ୍ ଟିକେ ଡେଫିସିଟ୍ ଆମକୁ ଅଛି as per the IMD data। ଆମେ ବର୍ତ୍ତମାନ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଉଛୁ ଟୁ ଭେରିୟସ୍ ଷ୍ଟାଫ୍, ମାନେ ଆମର ରେଭିନ୍ୟୁ ହଉ କି ଏଗ୍ରିକଲଚର ହଉ କି ଯାଇକି ଆସେସମେଣ୍ଟ କରୁଛନ୍ତି। ଆସେସମେଣ୍ଟ ଚାଲିଛି ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀଙ୍କର ଆଉ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବି ଆଉ ଆମର ଟିମ୍ ପଠେଇବି, SRCକି କହିବି, ସେ ଆସିକି ଅବଜର୍ଭ କରିକିରି ଆମର ମରୁଡ଼ି ପାଇଁ ଯେଉଁ ଯେଉଁ ସ୍କିମ୍ ଅଛି ସେଇ ସ୍କିମ୍ ସବୁ କାର୍ଯ୍ୟକାରୀ।
ଭୟଙ୍କର ମରୁଡ଼ି ଆଶଙ୍କାରେ କଲବଲ ଚାଷୀ। ଆଉ ଦୈବୀ ଦୁର୍ବିପାକର ଶିକାର ହେଲା ପରେ ପୁଣି ଥରେ ଦୈବୀ ଉପରେ ଭରସା ରଖି ଜାଗା ଜାଗାରେ ଇନ୍ଦ୍ର ପୂଜା। ବ୍ୟୁରୋ ଇନପୁଟ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, ଓଟିଭି।
ସଚେତନତା ସତ୍ତ୍ୱେ ବ୍ଲୁ ହ୍ୱେଲ୍ ଗେମ୍ ଆତଙ୍କ ଜାରି ରହିଛି। ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ଏହି ଗେମ୍ ଚର୍ଚ୍ଚାକୁ ଆସିଛି। ଏହି ଗେମ୍ କ'ଣ ବୋଲି କେତେକ ପିଲା ଉତ୍ସୁକତା ପ୍ରକାଶ କରି ବ୍ଲୁ ହ୍ୱେଲ୍ କବଳରେ ପଡୁଛନ୍ତି। 3 ଜଣଙ୍କୁ ଏହି ବିପଜ୍ଜନକ ଖେଳରୁ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳର ଜଣେ ଛାତ୍ର ହାତରେ ବ୍ଲୁ ହ୍ୱେଲ୍ ଚିତ୍ର କରି ଫେସବୁକ୍ରେ ଛାଡ଼ିଥିଲେ। ପୋଲିସ ଖବର ପାଇବା ପରେ ତାଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ମଙ୍ଗଳପୁର ଗାଁର ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମାନସିକ ଅବସାଦର ଶିକାର ହୋଇ ସେ ରାସାୟନିକ ପଦାର୍ଥ ଖାଇ ଦେଇଥିଲେ। ଏପରିକି ପନିକିରେ ନିଜ ପେଟକୁ କାଟିବାକୁ ଉଦ୍ୟମ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ସେହିପରି ବାରିପଦା ମୁର୍ଗାବାଡ଼ି ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଖବରକାଗଜରୁ ଜାଣିବା ପରେ ଏହା କ'ଣ ବୋଲି ସେ ୟୁଟ୍ୟୁବରୁ ଏହି ଗେମ୍ ଡାଉନଲୋଡ୍ କରିଥିବା କହିଛନ୍ତି। ସେ ନିଜ ହାତ କାଟି ଦେଇଥିବା ଅଭିଯୋଗ ହୋଇଛି।
ତାକୁ ଯାଇ ପଚାରିଲି, ମୁଁ କହିଲି କ'ଣ ରେ ହାତ ତୋର କ'ଣ ହେଲା? ନା ମୁଁ ଗୋଟେ ଖେଳୁଥିଲି। ମୁଁ କହିଲି କ'ଣ ଖେଳୁଥିଲୁ? ନା ସେ ବ୍ଲୁ ହେଲ୍ କହିଲା, ବ୍ଲୁ ହେଲ୍ ଖେଳୁଥିଲି। ମୁଁ କହିଲି ତାପରେ କ'ଣ ତୋ ହାତ କାଟି ପକେଇଲୁ? ନା ହଁ କାଟିଦେଲି। ମୁଁ ତ କିଛି ଜଣା ପଡ଼ିଲାନି। ନା କିଛି ଜାଣିପାରିଲିନି, ଆଉ ଏମିତି କାଟିଦେଲି। ଆଉ।
ୱାନାକ୍ରାଏ ପରେ ଏବେ ଲକି ଭାଇରସକୁ ନେଇ ଚିନ୍ତା। ଏହି ନୂଆ କମ୍ପ୍ୟୁଟର ରାନସମୱେର ଭାଇରସ ଜରିଆରେ କମ୍ପ୍ୟୁଟର ଡାଟା ବ୍ଲକ୍ କରିବା, ୱେବସାଇଟ୍ ହ୍ୟାକ୍ କରି ଟଙ୍କା ଦାବି କରିବା ଆରମ୍ଭ କରିଛି ସାଇବର ଅପରାଧୀମାନେ। ସେପଟେ IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ୱାନାକ୍ରାଏ ଆଟାକ୍ ବେଳେ ଯେଭଳି ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଠିକ୍ ସେହିଭଳି ଲକି ଭାଇରସର ମୁକାବିଲା ଲାଗି ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ ଲକି ଭାଇରସ ଦ୍ୱାରା କୌଣସି କମ୍ପ୍ୟୁଟର ଆଟାକ୍ ହେବା ନେଇ ସରକାରଙ୍କ ପାଖରେ କୌଣସି ଖବର ନଥିବା ସେ କହିଛନ୍ତି। ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଗତକାଲି ସତର୍କ ସୂଚନା ଜାରି କରାଯାଇଛି।
ପ୍ୟାନିକ୍ ନ ହେଇକି ଯଦି କେହି କରିନାହାନ୍ତି, ତାଙ୍କର ଆଣ୍ଟିଭାଇରସ୍ ଲୋଡ୍ କରିନାହାନ୍ତି ବା ଅପଡେଟ୍ କରିନାହାନ୍ତି କି ଜେନୁଇନ୍ ଭର୍ସନ୍ ୟୁଜ୍ କରିନାହାନ୍ତି, ତ ସେମାନେ ଯଦି ଜେନୁଇନ୍ କରୁନାହାନ୍ତି ତାହେଲେ ଅନଲାଇନ୍ ଆସନ୍ତୁ ନାହିଁ, କାରଣ ଅନଲାଇନ୍ ଆସିଲେ ହିଁ ଏ ଭାଇରସର ଆଟାକ୍ ହେବାର ସମ୍ଭାବନା ବେଶୀ ଅଛି। ତେଣୁକରି ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି ସେମାନେ ସମସ୍ତେ ଜେନୁଇନ୍ ଭର୍ସନ୍ ୟୁଜ୍ କରନ୍ତୁ।
ଆତଙ୍କବାଦୀଙ୍କ ନୂଆ ଯୋଜନା, ଏଥର ରାସାୟନିକ ଆକ୍ରମଣ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଟାର୍ଗେଟରେ ବିମାନ, ରେଳ ଓ ବସ୍। ଏଭଳି ସର୍ବସାଧାରଣ ସ୍ଥାନରେ ଆତଙ୍କବାଦୀମାନେ ଆକ୍ରମଣ କରିବାକୁ ଯୋଜନା ରଖିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟକୁ ଏନେଇ ଆଲର୍ଟ ଜାରି କରାଯାଇଛି। ତେଣୁ ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ସୁରକ୍ଷାକର୍ମୀମାନେ ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଯାତ୍ରୀମାନଙ୍କ ଲଗେଜକୁ ଯାଞ୍ଚ କରାଯାଉଛି। ଗତ ମାସରେ ଅଷ୍ଟ୍ରେଲିଆରେ ଏଭଳି ଏକ ଆକ୍ରମଣର ଉଦ୍ୟମ କରି ଆତଙ୍କବାଦୀମାନେ ବିଫଳ ହୋଇଥିଲେ। ହରିୟାଣା ଗୁରୁଗ୍ରାମ ସ୍କୁଲ ଛାତ୍ର ମୃତ୍ୟୁ ଘଟଣାରେ ଥମୁନି ଉତ୍ତେଜନା। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିରେ ଆଜି ଅଭିଭାବକମାନେ ସ୍କୁଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେମାନେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା ମଧ୍ୟ କରିଛନ୍ତି। ସ୍କୁଲ ନିକଟରେ ଥିବା ଏକ ମଦ ଦୋକାନରେ ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଛନ୍ତି। ଏହାପରେ ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହ ଲାଠିମାଡ଼ କରିଥିଲା। ଏପରିକି ପୋଲିସ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛାଡ଼ିନଥିଲା। ଘଟଣାରେ କିଛି ସାମ୍ବାଦିକ ଆହତ ହୋଇଛନ୍ତି। ଗତ ଶୁକ୍ରବାର ଗୁରୁଗ୍ରାମର ରିୟାନ ସ୍କୁଲରେ ଜଣେ 7 ବର୍ଷର ଛାତ୍ରକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ତଣ୍ଟି କାଟି ହତ୍ୟା କରାଯାଇଥିଲା। ଘଟଣାରେ ବସ୍ କଣ୍ଡକ୍ଟରକୁ ଗିରଫ କରାଯାଇଥିବା ବେଳେ ସ୍କୁଲ ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ କରାଯାଇଛି। ତାଣ୍ଡବ ରଚୁଛି ଘୂର୍ଣ୍ଣିଝଡ଼ ଇର୍ମା। ଆମେରିକାର ଫ୍ଲୋରିଡାରେ ସ୍ଥଳଭାଗ ସ୍ପର୍ଶ କରିବା ପରେ ତାଣ୍ଡବ ରଚିଛି। ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହୁଛି। ଫଳରେ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଶତାଧିକ ଘର ଧ୍ୱଂସ ହୋଇଯାଇଛି। କାରିବିଆନ୍ ଛୁଇଁଲା ବେଳେ କାଟାଗୋରୀ 5ରେ ଥିବାବେଳେ ଫ୍ଲୋରିଡା ସ୍ପର୍ଶ କରିଥିବା ବେଳେ କାଟାଗୋରୀ 4କୁ ଖସି ଆସିଛି। ସମଗ୍ର ରାଜ୍ୟରେ 4 ଲକ୍ଷରୁ ଅଧିକ ଘର ଏବେ ବି ଅନ୍ଧାରରେ ରହିଛି। ତେବେ ଭାରତୀୟମାନେ ସୁରକ୍ଷିତ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସ୍ପଷ୍ଟ କରିଛି। କାରିବିଆନରେ ଇର୍ମା ପ୍ରଭାବରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଛାତ ପଡୁଥିବା ବେଳେ ଭୁଶୁଡ଼ିଲା ବମିଖାଲ ଓଭରବ୍ରିଜ୍। ଜଣେ ମୃତ, ଜଣେ ଛୋଟ ଝିଅ ସମେତ 11 ଆହତ। ମୃତକଙ୍କ ପରିବାର ଲାଗି 5 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଘଟଣକୁ ନେଇ 2 ଇଞ୍ଜିନିୟର ସସ୍ପେଣ୍ଡ, ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। ତରବରିଆ କାମ ଚାଲୁଥିବା ଅଭିଯୋଗ, ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠାଇଲା ଠିକାଦାର ମହାସଂଘ। ବିଶ୍ୱବିଦ୍ୟାଳୟରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପ୍ରସାରଣ ପ୍ରସଙ୍ଗକୁ ନେଇ ବିବାଦ, ଅନୁମତି ଦେଲେନି ରାଜ୍ୟ ସରକାର। କଂଗ୍ରେସର ସମର୍ଥନ, ବିଜେପି କହିଲା ରାଜନୀତି। ନାଲକୋ ଆସ୍ପଣ୍ଡକୁ ନେଇ ବଢୁଛି ଅନୁଗୁଳବାସୀଙ୍କ ଚିନ୍ତା। 6 ବର୍ଷ ହେଲାନି ସରୁନି ସ୍ଲରି ପାଇପଲାଇନ୍ କାମ, ଉତ୍କଟ ହେଲାଣି ପରିବେଶ ପ୍ରଦୂଷଣ, ହେଲେ କର୍ତ୍ତୃପକ୍ଷ ନୀରବ। ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ବର୍ଷା ଆଶାରେ ଇନ୍ଦ୍ର ଦେବତାଙ୍କୁ ପୂଜୁଛନ୍ତି ହତାଶ ଚାଷୀ। ଏଣେ ପ୍ରଶାସନର ଆଗୁଆ କ୍ଷୟକ୍ଷତି ଆକଳନ, ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ବଢୁଛି ବ୍ଲୁ ହେଲ୍ ଗେମ୍ର ଆତଙ୍କ, ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ଓଲଟା ଫଳ। ଘାତକ ଖେଳ ପ୍ରତି ବଢୁଛି ପିଲାଙ୍କ ଆଗ୍ରହ। ଗେମ୍ ଖେଳି ଭିନ୍ନ ସ୍ଥାନରେ ଧରା ହେଲେ 3 ଛାତ୍ର। ସମସ୍ୟା ସହିଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।